ଲାଗି ରହିଛି ଝିପଝିପ୍ ବର୍ଷା, ଘରେ ଆଣ୍ଠୁଏ ପାଣି, ଜନଜୀବନ ଅସ୍ତବ୍ୟସ୍ତ। ଏ ଚିତ୍ର ବରଗଡ଼ ଜିଲ୍ଲାରୁ ଆସିଛି। କେଉଁଠି ଡ୍ରେନ୍ ନିର୍ମାଣ ସରିଛି ତ ଆଉ କେଉଁଠି ତା ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଅନ୍ୟପଟେ ଦୂରଦୃଷ୍ଟିର ଅଭାବ ତଥା ଯୋଜନାବିହୀନ ଭାବେ ଅନେକ ସ୍ଥାନରେ ରାସ୍ତା ନିର୍ମାଣ କରାଯାଇଛି। କେଉଁଠି ତାହା ଉଚ୍ଚ ହୋଇପଡ଼ିଥିବା ବେଳେ କେଉଁଠାରେ ନୀଚ ହୋଇଛି। ଫଳରେ ପୂର୍ବ ଅପେକ୍ଷା ସହରରେ ଡ୍ରେନେଜ ବ୍ୟବସ୍ଥାରେ ସୁଧାର ଆସିବା ବଦଳରେ ଏହା ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଛି। ପ୍ରଥମ ବର୍ଷା ଜଳରେ ସହରର ତଳି ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଘର, ସ୍କୁଲ ସମେତ ବିଭିନ୍ନ ସରକାରୀ ବେସରକାରୀ କୋଠାକୁ ଆବର୍ଜନା ସହିତ ନର୍ଦ୍ଦମା ପାଣି ପଶୁଥିବା ନେଇ ଦେଖିବାକୁ ମିଳିଛି। ରାସ୍ତାଘାଟ, ବସଷ୍ଟାଣ୍ଡ ଆଦି ସ୍ଥାନରେ ନଦୀ ଭଳି ପରିସ୍ଥିତି ଉପୁଜିଛି ଏବଂ ଫଳରେ ବର୍ଷା ଲାଗି ରହିଲେ ସମ୍ପୃକ୍ତ ଅଞ୍ଚଳରେ ଲୋକଙ୍କ ଜୀବନ ଅତିବାହିତ କରିବା ଦୁର୍ବିସହ ହୋଇପଡ଼ୁଛି। ରାସ୍ତାଘାଟରେ ଯାତାୟାତ ପ୍ରଭାବିତ ହୋଇଛି। ଅନୁରୂପ ଭାବେ ସହରରୁ ନିଷ୍କାସିତ ନର୍ଦ୍ଦମା ପାଣି ସିଧାସଳଖ ସହର ଉପକଣ୍ଠରେ ରହିଥିବା ଜିରା ନଦୀରେ ମିଶୁଛି। ଜିରା ନଦୀ ପାଣି ପ୍ରଦୂଷିତ ହେଉଛି। 4 ଦିନ ଧରି ଅଧିକରୁ ଅଧିକ ବର୍ଷା ଲାଗି ରହିଥିବା ବେଳେ ବରଗଡ଼ ସହରର ଅବସ୍ଥା ଏବେ ବେହାଲ ହୋଇଛି ଏବଂ ସହରର ତଳି ଅଞ୍ଚଳରେ ରହୁଥିବା ଲୋକଙ୍କର ଦୁର୍ଦ୍ଦଶା ବଢ଼ିଛି।
ତାଲା ତକ ପାଏନ୍ ହେଇଛି।
ବର୍ଷା କମିଛି କିନ୍ତୁ ଦୁଃଖ କମିନି। 4 ଦିନ ଲଗାଣ ବର୍ଷା ବେହାଲ କରିଦେଇଛି ବରଗଡ଼ ସହରବାସୀକୁ। ବିଭିନ୍ନ ଘରକୁ ନାଲି ନର୍ଦ୍ଦମା ପାଣି ପଶିଛି, ଏଣିକି ପଡ଼ା ଜଳବନ୍ଦୀ ଅବସ୍ଥାରେ ରହିଛି। ତେବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପଡ଼ାବାସୀ। ଆମେ ଅଛୁ ଯେଉଁ ରେଲୱେ ଷ୍ଟେସନ ଯେଉଁ ବନ୍ଧପଡ଼ା ରହିଛି 19 ନମ୍ବର ୱାର୍ଡ଼ରେ, ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବି। ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ଘରେ ଘରେ ଆଣ୍ଠୁଏ ପାଣି ରହିଛି। କେଉଁଠି ନା କେଉଁଠି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ 4 ଦିନ ହେଲାଣ ଖାଇବା ପିଇବା ତ ଦୂର କଥା, ଏମାନଙ୍କ ଘରେ ଚୁଲି ବି ଜଳିନି। କେଉଁଠି ନା କେଉଁଠି କେମିତି ଦୁର୍ଦ୍ଦଶାରେ ରହିଛନ୍ତି, କ'ଣ ଅବସ୍ଥା ରହିଛି, ସ୍ଥିତି କ'ଣ ରହିଛି, ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ପଡ଼ାବାସୀ। ତ କ'ଣ କହିବେ ମା, 4 ଦିନ ହେଲାଣି ପାଣି ବର୍ଷା ରହୁଛି, କେମିତି ଅବସ୍ଥାରେ ରହିଛନ୍ତି? ଏବେ ବି ଆଣ୍ଠୁ ଆଣ୍ଠୁ ପାଣି ଘରେ ରହିଛି।
ହଁ ଆଜ୍ଞା, ଆଣ୍ଠୁ ତ ପାଣି ରହୁଛେ, ରୋଷେଇ ବାସାଇ ନାଇଁ ହେବାର୍। ଏମନକି ଛୁଆ ପିଲା ନେଇକରି ଯେ ଶୋଇବେ ସେ ଜାଗାଟୁକୁ ନାଇଁନ, ପୁରା ପାଣିରେ ବୁଡ଼ି ଯାଇଛେ। କାପଡ଼ା ଲତା ସବୁ, ଘରେ ସାମାନ ଶାଗ ତୁନ କିଛି ସବୁ ବର୍ବାଦ ହେଇଗଲା ଆଜ୍ଞା। ଏଇଟା আমার ଅନୁରୋଧ, ଆପଣମାନେ ଦେଖନ୍ତୁ, କିଛି ସାହାଯ୍ୟ ବା ଉପକାର କରନ୍ତୁ।
ପ୍ରଶାସନ ତରଫରୁ କ'ଣ ସୁବିଧା କରାଯାଇଛି? ପ୍ରଶାସନ ଲୋକେ କିଛି ଆଇଥିଲେ ଆପଣଙ୍କ ଘରକୁ, ଯେମିତି ଜଳମଗ୍ନ ଅବସ୍ଥାରେ ରହିଛି?
ଖାଲି କାଲି ଆସିଥିଲା ଏତିକି। କାଲି ଖାଲି ସନ୍ଧ୍ୟାବେଳେ 9:30 ବାଜେ ଖାଲି ଭାତ ରୁଟି ଟିକେ ତରକାରୀ ତ ଦେଇଯାଇଛି ଏତିକି। ଆଉ ଏତେ ବର୍ଷ କିଛି ଦେଉନାହିଁ। ସବୁ ବର୍ଷ ଏମିତି ହୋଇଯାଏ। ଆମେ କହି କହି ଥକି ଗଲୁ ଆଜ୍ଞା। ବହୁତ ନା ତିରପଲ ଦେଉଛେ ନା କିଛି ଖାଦ୍ୟ ଦେଉଛେ, କିଛି ସରକାର ତରଫରୁ କିଛି ପ୍ରଶାସନ ଦେଇଛେ। କହିଲେ କିଏ ନାହିଁ ଶୁଣୁন ଆମକୁ। ଏନ୍ତା କରି ଆମକୁ ସବୁ ହଇରାଣ ହେଉଛି ସବୁବେଳେ। ନାଲି ନାହିଁ, କିଛି ନାହିଁ, ଯେତେ ପାଣି ସବୁଆଡ଼େ ଆସିକରି ଘରେ ପଶି ଯାଉଛେ। ଛୁଆ ପିଲା କପଡ଼ା ଲତା ସବୁ ଆଜ୍ଞା ସବୁ ହେଇଯାଉଛେ। କେହି କିଛି କରୁନାହିଁ। ଆମେ କମ୍ପ୍ଲେନ୍ ଦେଲେ ଯାଇକି 10 ଥର ଗଲେ ବି କେହି ଆସୁନାହିଁ।
4 ଦିନ ହେଲାନ ଚୁଲି ଜଳୁନି।
4 ଦିନ
କ'ଣ କହିବେ, କେମିତି ଅବସ୍ଥାରେ ରହିଛନ୍ତି? କୁନି କୁନି ଛୁଆ ପିଲା ମଧ୍ୟ ପଢ଼ା ସମସ୍ତଙ୍କୁ ବନ୍ଦ ହେଇଗଲାଣି, କ'ଣ କହିବେ ତାକୁ ନେଇ?
ଆମର ଗୋଟେ କଥା ଯେ ଆମକୁ ଆଗେ ନାଲି ଟିକେ ସୁବିଧା କରିଦେବାର କଥା। ନାଲି ଟିକେ ସୁବିଧା କରିଦେଲେ ଆମର ଉପକାର ହେବାନ ଏତ୍କି। ଆଉ ଇଏ ଖାନା ପିନା କରି ନାଇଁ ପାରବା, ଆର୍ ଟିକେ ହେଲ୍ପ କରବାର କଥା ଯେ ତିପଲ ଟିପଲ ଦେଲେ ଛାଇ ଛୁଆ କରି ରହିପାରମୁ। ଛୁଆ ତା ନାଇଁ କରି ସ୍କୁଲ ବି ପଠାଇ ନାଇଁ ପାରୁ। ବହି ପତ୍ର ସବୁ ବୁଡ଼ି ଗଲାନ ବୋଲେ।
ତୁନ୍ ଶାଗ କେନ୍ତା ଅବସ୍ଥା ରହିଛି? ତୁନ୍ ଶାଗ ଆପଣଙ୍କ ଚାଉଳ କେମିତି ରହିଛି, କ'ଣ ରହିଛି?
ସବୁ ଭାସି ଯାଉଛନ୍। ଖାନା ପିନା ତ ବନ୍ଦ ହେଇଯାଇଛେ, କିଛି ତ ନାଇଁ ନ। ଆଉ ନାଲିର ବି ସୁବିଧା କିଛି କରୁନାହିଁ। ଆଉ ଆମେ ମାନେ କେମିତି ରହୁଛୁ? ଆଣ୍ଠୁରେ ଗୋଳାରେ ପାନି ଥିଲା କାଲି, ଆଜି ଟିକେ ପାନି କମିଯାଇଛି। କେହେ ଦେଖବା ନାଇଁନ, କେ କିଛି ପଚରାବା ନାଇଁନ, କିଛି ନାଇଁନ। ଆମେ କମ୍ପ୍ଲେନ୍ ଦେଲେ ବି ନାଇଁ ଶୁଣବା। ଆଉ ଏହା ପାନି, ଏତେ ପାନି ଆମେ କେମିତି କରିବି? କାଲି ଟିକେ ପାନି କମିଗଲା ଯେ ଆଜି ଟିକେ ପାନି ଶୁଖି ଯାଇଛେ ଯେ ମୋର୍ ଭଟାରେ ରହିଲି।
ନିଶ୍ଚିତ କୋଉଠି ନା କୋଉଠି ସମସ୍ତେ ଅବସ୍ଥାରେ ରହିଛନ୍ତି। କ'ଣ କହିବେ, ଯେହେତୁ ଡ୍ରେନେଜ ଅବ୍ୟବସ୍ଥା ରହିଛି, ସେଥିପାଇଁ ପାଣି ଘରକୁ ପଶୁଛି?
ହୁଁ, ଡ୍ରେନ୍ ଅବସ୍ଥା, ଡ୍ରେନ୍ ନେଇ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ପାଣି ସବୁ ଘରେ ଢୁକି ଯାଉଛି। ଛୁଆ ପିଲାମାନେ ତ ଖାନା ପିନା ନେଇ କିଛି ନେଇ, ଆଉ ସବୁ କେଚରା ପାଣି ସବୁ ଘରେ ଢୁକୁଛେ। ସାପ ଫାପ ସବୁ କିଛି ଅସୁବିଧା, ସବୁ ପ୍ରୋବ୍ଲେମ୍। 4 ଦିନ ହେଲା ଖାନା ପିନା ନେଇକି କିଛି ନେଇ। ଥଣ୍ଡାରେ ଛୁଆମାନେ ସବୁ ଲୋକ, ବଡ଼ ଲୋକମାନେ, ବୟସ୍କ ଲୋକମାନେ ସବୁ କିଛିରେ ପ୍ରୋବ୍ଲେମ୍ ହେଉଛି। ଡ୍ରେନ୍ ଟିକେ କରିଦେଲେ ଆମକୁ ପୁରା ସୁବିଧା ହେବ।
ସରକାର କିଛି
ସରକାରକୁ ଟିକେ ଆମକୁ ହେଲ୍ପ କରିଦିଅନ୍ତୁ, ଡ୍ରେନ୍ ଟିକେ କରିଦିଅନ୍ତୁ, ନହେଲେ ବେଶୀ ପ୍ରୋବ୍ଲେମ୍ ହେବା।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, କେଉଁଠି ନା କେଉଁଠି ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 4 ଦିନ ହେଲାଣି ମାନେ ରନ୍ଧାରେ ଚୁଲି ଜଳିନି ବା ଖାଇବା ପିଇବା କରିନି। ଛୁଆ ପିଲାମାନେ ଯାହା ଯେଉଁ ପଢ଼ିବା କଥା ବା ଯେଉଁ ଆସବାବପତ୍ର ସବୁ ଭିଜି ଯାଇଛି ଓ କ୍ଷତି ହେଇଛି। ତାଙ୍କ ଗୋଟିଏ ହିଁ ଦାବି ରହିଛି, ଯେଉଁ ଡ୍ରେନେଜ ଅବ୍ୟବସ୍ଥା ଯୋଗୁଁ ବର୍ଷା ହେଲା କି ମାତ୍ର ଏ ପଡ଼ାକୁ ପାଣି ପଶେ ଓ ଯାହାଫଳରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ଗୋଟିଏ ହିଁ ଦାବି, ଡ୍ରେନେଜ ବ୍ୟବସ୍ଥା କରାଯାଉ।